ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ସୁଜି ଇଡ଼ଲି। ସୁଜି ଇଡ଼ଲି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ଦେଖିନେବା।
ସୁଜି ଇଡ଼ଲି ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ସୁଜି ଇଡ଼ଲି ବନାଇବା ପାଇଁ ସରୁ ସୁଜି 1 କପ୍ ନେବା। ଆମେ ଯେଉଁ କପ୍ରେ ସୁଜି ମାପ କରି ନେବା, ସେଇ କପ୍ରେ ହିଁ ମାପ କରିକି ଦହି ହାଫ୍ କପ୍ ନେବା, କୋରା ଗାଜର ହାଫ୍ କପ୍ ନେବା, ପାଣି ଆବଶ୍ୟକ ଅନୁସାରେ, ତେଲ ଅଳ୍ପ, ତଡ଼କା ଲଗାଇବା ପାଇଁ ହେଙ୍ଗୁ ଅଳ୍ପ, ବିରି ଡାଲି ହାଫ୍ ଚାମଚ, ବୁଟ ଡାଲି 1 ଚାମଚ, ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ଭୃସୁଙ୍ଗା ପତ୍ର କିଛି, ଅଦା କଟା 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଇନୋ 1 ପ୍ୟାକେଟ୍। ଏବେ ଆମେ ଏସବୁକୁ ନେଇ ସୁଜି ଇଡ଼ଲି ବନାଇବା। ସୁଜି ଇଡ଼ଲି ବନାଇବା ପାଇଁ ଆମେ ପ୍ରଥମେ ସୁଜି ଇଡ଼ଲିର ବ୍ୟାଟର୍ ବନାଇବା। ବ୍ୟାଟର୍ ବନାଇବା ପାଇଁ ପ୍ରଥମେ ଏକ ବଡ଼ ବାଉଲ୍ ନେବା। ବାଉଲରେ ଫାଷ୍ଟ ସୁଜି ଦେଇଦେବା, ଦହି ଦେବା ହାଫ୍ କପ୍, ପାଣି ଅଳ୍ପ ଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏବେ ଏସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଆଉ ଅଳ୍ପ ପାଣି ଦେବା। ଏକା ସାଙ୍ଗରେ ପାଣି ଦେବାନି, ଅଳ୍ପ ଅଳ୍ପ କରିକି ପାଣି ଦେବା। ଏକାବେଳେ ସବୁ ପାଣି ଦେଇଦେଲେ ବ୍ୟାଟର୍ ଆମର ପତଳା ବି ହୋଇପାରେ। ସୁଜିକୁ ଏବେ ଭଲ ଭାବେ ମିଶାଇ ନେଲିଣି। ଏବେ ଆମର ବ୍ୟାଟର୍ ରେଡ଼ି ହୋଇଗଲା। ବ୍ୟାଟର୍ ବନାଇବା ପାଇଁ ଆମକୁ ଏଇ କପ୍ରେ 1 କପ୍ ପାଣି ଲାଗିଗଲା। ଏବେ ରେଷ୍ଟ କରିବା ପାଇଁ ଅଧଘଣ୍ଟେ କିମ୍ବା ଘଣ୍ଟେ ଛାଡ଼ିଦେବା। ରେଷ୍ଟ କରିବାର ଏବେ 1 ଘଣ୍ଟା ହେଇଗଲାଣି। ସୁଜି ଏବେ ଭଲ ଭାବେ ଭିଜିଗଲାଣି, ଫୁଲି ବି ଯାଇଛି ଭଲ ଭାବେ। କୋରା ଗାଜର ମିଶାଇବା। ଗାଜରକୁ ଭଲ ଭାବେ ମିଶାଇ ନେଲିଣି। ଏବେ ତଡ଼କା ଦେବା ପାଇଁ ତଡ଼କା ପ୍ୟାନ୍ ଗରମ କରିବା। ତଡ଼କା ଲଗାଇବା ପାଇଁ ତଡ଼କା ପ୍ୟାନ୍ ଗରମ କରି ନେଲିଣି। ଏବେ ତେଲ 1 ଚାମଚ ଗରମ କରିନେବା। ତେଲ ଗରମ ହୋଇଗଲାଣି। ଏବେ ସୋରିଷ ଜିରା ତଡ଼କା ଲଗାଇବା। ହେଙ୍ଗୁ ଦେବା, ଅଦା କଟା, ବୁଟ ଡାଲି, ବିରି ଡାଲି, ଭୃସୁଙ୍ଗା ପତ୍ର, ଏସବୁକୁ 1 ମିନିଟ୍ ଫ୍ରାଏ କରିନେବା। ଏବେ ଆମର ତଡ଼କା ରେଡ଼ି ହୋଇଗଲା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବା। 1 ମିନିଟ୍ ଥଣ୍ଡା କରିବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ବ୍ୟାଟରରେ ତଡ଼କା ଦେବା। ଏବେ ଆମର ତଡ଼କା ଥଣ୍ଡା ହୋଇଗଲାଣି, ବ୍ୟାଟରରେ ଦେଇଦେବା। ତାକୁ ମିଶାଇ ନେବା। ତଡ଼କାକୁ ବ୍ୟାଟରରେ ଭଲ ଭାବେ ମିଶାଇ ନେବା। ତଡ଼କାକୁ ବ୍ୟାଟର ସହିତ ଭଲ ଭାବେ ମିଶାଇ ନେଲିଣି। ଇଡ଼ଲି ବନାଇବା ପାଇଁ ଇଡ଼ଲି ଛାଞ୍ଚରେ 3 ଗ୍ଲାସ୍ ପାଣି ନେଇଛି। ପାଣିକୁ ଗରମ ହେବା ପାଇଁ ହାଇ ଫ୍ଲେମ୍ରେ 5 ମିନିଟ୍ କଭର୍ କରିନେବା। ଏବେ ଆମେ ଇଡ଼ଲି ଟ୍ରେରେ ତେଲ ଟିକେ ଟିକେ ଲଗାଇ ନେବା। ଏବେ ଆମେ ବ୍ୟାଟରରେ ଗୋଟେ ପ୍ୟାକେଟ୍ ଇନୋ ଦେଇଦେବା। ଇନୋ ଉପରେ ଅଳ୍ପ ପାଣି ଦେଇଦେବା। ୟାକୁ ସାଙ୍ଗେ ସାଙ୍ଗେ ବ୍ୟାଟର ସହିତ ମିଶାଇ ନେବା। ଇନୋକୁ ଏବେ ବ୍ୟାଟର ସହିତ ଭଲ ଭାବେ ମିଶାଇ ନେଲିଣି। ଏବେ ଆମେ ଟ୍ରେରେ ବ୍ୟାଟର ଦେଇଦେବା। ବେଶୀ ଦେବାନି, ଗୋଟେ ଗୋଟେ ସ୍ପୁନ୍ ଦେବା। ବ୍ୟାଟରକୁ ଦେଲା ପରେ ଏମିତି ଟିକେ ସ୍ପ୍ରେଡ଼ କରିନେବା। ଏହିପରି ଭାବରେ ସବୁ ଟ୍ରେରେ ବ୍ୟାଟର ଦେଇଦେବା। ୟାକୁ ଏମିତି ଟିକେ ହଲେଇଦେବା ହାତରେ। ଏବେ ଆମର ପାଣି ଗରମ ହୋଇଗଲାଣି। କଭର ଖୋଲି ନେଇ ଟ୍ରେ ଗୁଡ଼ା ରଖିଦେବା ଇଡ଼ଲି ବନେଇବା ପାଇଁ। ଇଡ଼ଲି ବନେଇବା ପାଇଁ ହାଇ ଫ୍ଲେମ୍ରେ 10 ମିନିଟ୍ କଭର କରିନେବା। ଷ୍ଟିମ୍ କରିବାର ଏବେ ଆମର 10 ମିନିଟ୍ ହୋଇଗଲାଣି। କଭର ଖୋଲି ଚେକ୍ କରିନେବା। ହାତରେ ଟିକେ ପାଣି ମାରି ଏମିତି ଦେଖିନେବା। ଦେଖନ୍ତୁ, ହାତରେ କିଛି ଲାଗୁନି। ଆମର ଏବେ ପିଠା ରେଡ଼ି ହୋଇଗଲା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବା। 2 ମିନିଟ୍ ଥଣ୍ଡା କରିବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ପିଠାକୁ ପ୍ଲେଟ୍କୁ କାଢ଼ି ନେବା।
ଏବେ ଆମର ଇଡ଼ଲି ଟିକେ ଥଣ୍ଡା ହୋଇଗଲାଣି। ପ୍ଲେଟ୍କୁ କାଢ଼ି ନେବା। କାଢ଼ିଲା ବେଳେ ଏମିତି ଚାରି ସାଇଡ଼୍ରେ ଟିକେ ସ୍ପୁନ୍ ମାରି କାଢ଼ିବା, ଯାହାଫଳରେ ପିଠାଟା ଆମର ଆରାମସେ ବାହାରିଯିବ, ପିଠା ଭାଙ୍ଗିବନି। ଏହିପରି ଭାବେ ଆମେ ସବୁ ପିଠା ଗୁଡ଼ା କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ସୁଜି।